ଆଉ ମ୍ୟାଡ଼ାମ କ'ଣ କରନ୍ତି ବିନା ପାଉଣା ବାଲା ଭଦ୍ରଲୋକ।
ଯୋଉଠି ଥିବି ପଳେଇ ଆସିବି।
ହଁ ମ।
କିଛି ବି।
ସେଇ ତ। ଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି, ବହୁତ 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 ଭଲ ଅଛି। କାହିଁକିନା କାରଣ ଆପଣ ସମସ୍ତେ ଜାଣିଛନ୍ତି, ମୋ ସାଙ୍ଗ ଯେଉଁ ଆସିଯାଇଛି ଆମର, ମାନେ କ'ଣ ଗୋଟେ ଡେଲି ଗୋଟେ ଗପ ସପ ଚାଲିଛି। ମାନେ ଯେମିତି ଆଗରୁ ନାନୀ ଥିଲାବେଳେ ବି ବହୁତ ଭଲ ଲାଗୁଥିଲା, କାହିଁକିନା ନାନୀଙ୍କର ମୋର ବି ମାନେ ବହୁତ କଥା ହଉ, ଆଉ କେବେ ବି ମାନେ ନାନୀ ଏକୁଟିଆ ଫିଲ୍ କରାନ୍ତିନି। ଆଉ ଏଠି ଆପଣ ଚାହିଁଲେ ବି କେବେ ଏକୁଟିଆ ଫିଲ୍ କରିପାରିବେନି। ମାନେ ଲିଟରାଲି ଲାଗୁଛି ଏବେ ଟିକେ ସମୟ ଶାନ୍ତିରେ ବସିଯାଆନ୍ତି କି, କିନ୍ତୁ ଦି ଛୁଆ କେବେ ବସେଇ ଦେବେନି। କେତେବେଳେ ମାନେ ସୁଇଟି ଜଗୁଛି, କେତେବେଳେ ମୁଁ ଜଗୁଛି ସେଇ ଯେଉଁ ଦି ଜଣଙ୍କୁ, ନହେଲେ ସେମାନେ ଏମିତି ରୁମ୍ରେ ଏକୁଟିଆ ବସିକି ବି ଖେଳୁଛନ୍ତି। ଆଉ ସେମାନେ ନିଜର କମ୍ପାନୀ ମାନେ ଏତେ ଏନ୍ଜୟ କରୁଛନ୍ତି ସାଙ୍ଗମାନେ। ଇରା ଆଉ ସାଇନି, ମାନେ ସୁଇଟି ଏମିତି କହୁଥିଲା କି ସାଇନି ଗଲା ପରେ ବହୁତ ମିସ୍ କରିବ ଇରାକୁ। ମୁଁ ବି ପୁରା ମାନେ 100% ଗ୍ୟାରେଣ୍ଟି ଦେଉଛି, ଇରା ବହୁତ ମିସ୍ କରିବ ସାଇନିକୁ। ଏତେ ବଢ଼ିଆ ସେମାନେ ଖେଳୁଛନ୍ତି। ସେ ତାକୁ କୋଶ୍ଚିନ୍ ପଚାରୁଛି, "What is this? What is that?" ଇଏ ତାର ସବୁ ଆନ୍ସର ଦେଉଛି। ମାନେ ଏତେ କ୍ୟୁଟ୍ ସେମାନେ ମାନେ ଲାଗୁଛନ୍ତି ଏକା ସାଙ୍ଗରେ। ତ ଏମିତି ହୁଏନି କି ମାନେ ଘରେ ଯେତେବେଳେ ଗୋଟେ ଛୋଟ ଭାଇ କି ଭଉଣୀ ଥାଏ ନା, ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମାହୋଲ ହେଇଯାଏ। ମାନେ ଯଦି ଇରାର ଯେମିତି ତାର ଭଉଣୀ ବି, ମାନେ ତାର ବଡ଼ ବାପାଙ୍କ ଝିଅ, ମୋ ଯେଉଁ ଯାଆଙ୍କ ଝିଅ, ତାଠାରୁ 25 ଦିନ ସାନ। ତ ସେମାନେ ବି ମାନେ ବହୁତ ବଢ଼ିଆ ସେ ଖେଳିଛନ୍ତି ଯେତେବେଳେ ମୁଁ ଥିଲି ଇଣ୍ଡିଆରେ। ତ ବହୁତ ଭଲ ଲାଗେ ତାକୁ ଦେଖିଲେ। ଆଉ ଯେତେବେଳେ ମାନେ ଭାଇ ହେଲେ ଟିକେ ଅଲଗା ପ୍ରକାର କଥା, କିନ୍ତୁ ଯେତେବେଳେ ଦି ଭଉଣୀ ହେଇଯିବେ, ସେମାନେ କେବେ ଦି ଭଉଣୀ ହେଇକି ରୁହନ୍ତିନି, ସେମାନେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଆନ୍ତି। ତ ମୋତେ ବହୁତ ଭଲ ଲାଗେ। ମାନେ ଆମ ଘରେ ଅଛି ଇରାର ଗୋଟେ ସାଙ୍ଗ ବି ଅଛି, ଆଉ ଏଇଠି ତାକୁ ଅଲରେଡ଼ି ଗୋଟେ ସାଙ୍ଗ ମିଳିଯାଇଛି। ଆଉ ସାଇନି ଯେଉଁ ମୋ ସାଙ୍ଗର ଝିଅ, ସେ ହେଉଛି ସୁପର ସ୍ମାର୍ଟ। ଆଉ ତା ନାଁ ହେଉଛି ବିଜୁଳି। ମାନେ ସେ ଗୋଟେ ଜାଗାରେ କେବେ ରହିପାରିବନି। ଆପଣ ତାକୁ ଯଦି ଗୋଟେ ଜାଗାରେ ରଖିଦେବେ, ସେ ଛାଟି ପିଟି ହେଇକି କୁଆଡ଼େ କେମିତି ପଳେଇବ। ସେ ଏମିତି ଟାଇପ୍ର ପିଲା। ଆଉ ଏମିତି ତ ତାକୁ ମାନେ ଏମିତି ଦେଖିବା ପାଇଁକା, କିନ୍ତୁ ତାର ବହୁତ ମାନେ ପାୱାର ବହୁତ, ମାନେ ତାକୁ ସମ୍ଭାଳି ପାରିବେନି ସିରିୟସଲି। ଆଉ ଏତେ ବଢ଼ିଆ ସେ ଖେଳୁଛନ୍ତି। କେବଳ ଗୋଟିଏ ଟାଇମ୍ରେ ସେମାନେ ଅଲଗା ହେଉଛନ୍ତି, ଶୋଇବା ଟାଇମ୍ରେ। ଦି ଜଣଙ୍କୁ ଏକାଠି ଶୋଇବା ପାଇଁ ଆମେ ବହୁତ ଟ୍ରାଏ କଲୁ, କିନ୍ତୁ ସେମାନଙ୍କ ଗପ ସରୁନି। ସେଇଥିପାଇଁକା ସେ ତାକୁ ସେ ରୁମ୍ରେ ଶୁଆଉଛି, ମୁଁ ତାକୁ ଏଇ ରୁମ୍ରେ ଶୁଆଉଛି। ଏଇଆ ତ ସାଙ୍ଗମାନେ, ଆଜି ସକାଳୁ ଆମର ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଇଯାଇଛି। ମୁଁ ସେ ଯେଉଁ ସାଙ୍ଗ କାଲିଠାରୁ ଇଡଲି ମାନେ ବ୍ୟାଟର ବନେଇ ଦେଇଥିଲା, ତ ଆଜି ସକାଳୁ ମୁଁ ଉଠିକି ସମ୍ବର ଆଉ ଚଟଣି ଆଉ ମାନେ ଇଡଲି ବନେଇ ଦେଇଥିଲି। ଜିଜୁ ବି ମୋତେ ଟିକେ ହେଲ୍ପ କରିଦେଲେ ସକାଳୁ ଇଡଲି ବସେଇବାରେ। ମାନେ ଏମିତି ଲାଗେ ନା କି ସେମାନେ କେବେ ବି ଘରକୁ ଆସିଲେ ନା ଗେଷ୍ଟ ଟାଇପ୍ର ଫିଲିଂ କେବେ, ମାନେ ମୁଁ ଜାଣିନି, ମୋ ଘରର ଗୋଟେ ଅଲଗା ପ୍ରକାର ଖାସିୟତ ଅଛି। ଯିଏ ବି ମୋ ଘରକୁ ଆସିଲା ନା, ସେମାନେ ପୁରା ମିଶି ହିଁ ଯାଆନ୍ତି। ବହୁତ ବଢ଼ିଆ ଲାଗେ ମାନେ ଏଇ ଯେଉଁ ଇଏଟା। ଆଉ ସେ ଯେଉଁ ଜିଜୁ ଯିଏ, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ଆପଣଙ୍କୁ ତାଙ୍କର ସବୁ ରେସିପି ଗୋଟେ ଗୋଟେ, ଯେତିକି ଦିନ ସେ ଅଛନ୍ତି, ତାଙ୍କଠାରୁ ମୁଁ ପାରୁ ପର୍ଯ୍ୟନ୍ତ ଶିଖିବି ଆଉ ଆପଣଙ୍କୁ ବି ଦେଖେଇବି। କାଲି ସେ ଯେମିତି ବନେଇଥିଲେ ଯେଉଁ ଚିକେନ୍ କ'ଣ ଚେଟ୍ଟିନାଡ଼, ସେଇଟାର ମାନେ ଆପଣ ବିଶ୍ୱାସ କରିବେନି, କଡ଼େଇରେ ଏତିକି ଟିକେ ବି ଲାଗିନଥିଲା। ମାନେ ସମସ୍ତେ ପୁଛି ପାଛିକି ଖାଇଛନ୍ତି, ମାନେ ଏତେ ଟେଷ୍ଟି ଥିଲା। ତ ତାଙ୍କର ରୋଷେଇର ଚାର୍ମ ହେଉଛି ସେମିତି, ମାନେ ଆପଣ ତାଙ୍କର କୌଣସି ଖାଇବାର ଏତିକି ଟିକେ ବି କମି ବାହାର କରିପାରିବେନି। ଆଉ ସେ ନା ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି। ମାନେ ଏମିତି ନାହିଁ କି ହଁ, ମାନେ ମୁଁ ଯେମିତି ରୋଷେଇ କରେ, ମୁଁ କାହାକୁ ଗୋଟେ ପଚାରି ଦେଇକି କରେ, ନହେଲେ ୟୁଟ୍ୟୁବରୁ ଦେଖିକି କରେ। ସେଇଟା ଏକ୍ସପେରିମେଣ୍ଟ କରି କରିକି ବନାନ୍ତି। ମାନେ ଆଜି ଏଇଟା ପକେଇଲି, କାଲି ଆଉ ଗୋଟେ ମସଲା ଆଡ଼୍ କରିକି ଏ ମସଲାଟା କମେଇକି କେମିତି ଲାଗିବ। ତ ସେମିତି କରି କରିକିନା ମାନେ ବହୁତ ହି ବହୁତ ହି ଅସମ ରୋଷେଇ ମାନେ ସେ କରନ୍ତି ଆଉ ବହୁତ ହି ଅସମ ଲାଗେ। ତ ଆଜି ସେ କହିଛନ୍ତି, ଯେହେତୁ କାଲି ଆମେ ମାନେ ଲଗାତାର 3 ଦିନ ହେଲାଣି ବହୁତ ହେଭି ଖାଇଛୁ, ମାନେ 10ଟା ପ୍ରକାର ଆଇଟମ୍ ହେଇ ହେଇକି ଖାଇଛୁ, ତ ଆଜି ଆମର ବହୁତ ସିମ୍ପଲ୍ ଖାଇବା ବନିବ। ମାନେ କହିଛନ୍ତି କି ଆଜି ଗୋଟେ ବନେଇବା ଯେଉଁ କ'ଣ ଡାଲ ଖିଚଡ଼ି ଟାଇପ୍ର କିଛି ଗୋଟେ ବନେଇବା। ମୁଁ ଶୁଣିନଥିଲି। ମୁଁ ଗୋଟେ ସିମ୍ପଲ୍ ଖିଚଡ଼ି ଜାଣିଛି, ଯେଉଁ ପରିବା ପକେଇ ଗୋଟେ ଖିଚଡ଼ି କରନ୍ତି। ସେ ଡାଲ ଖିଚଡ଼ି କ'ଣ ମୋତେ ଜଣା ବି ନାହିଁ। ତ ସିଏ କହିଛନ୍ତି ଯେ ସବୁ ଜିନିଷ ପ୍ରିପେୟାର କରିକି ରଖ। ସେ ମୋତେ ଲିଷ୍ଟ ଦେଇ ଦେଇଛନ୍ତି କ'ଣ କ'ଣ ଜିନିଷ ଦରକାର, ତାକୁ ସବୁ ମୁଁ ରେଡ଼ି କରିକି ରଖିଦେବି। ତାପରେ ସେ ତାଙ୍କର ଯେତେବେଳେ ଟାଇମ୍ ମିଳିବ ଅଫିସରୁ ଟିକେ ଆସିକି କରିଦେଇକି ପଳେଇବେ। ଏମିତି ଟାଇପ୍ର ଆମର ଏବେ ଚାଲିଛି ସବୁ ସିଷ୍ଟମ୍। ତାଙ୍କୁ ଦ୍ୱିପହରେ ଟାଇମ୍ ହୁଏନି କହିକି ଆମେ ଦ୍ୱିପହରେ ତାଙ୍କୁ କିଛି ବି ରିକ୍ୱେଷ୍ଟ କରୁନୁ ବନେଇବା ପାଇଁକା। ଆଉ ରାତିରେ ତାଙ୍କୁ କୁହ ନ କୁହ, ସେ ଆସିକି ଆଜି କ'ଣ ବନେଇବା, ତ ଏମିତି ଟାଇପ୍ର ତାଙ୍କୁ ଯେଉଁଟା ବି କହିବେ, ଆମେ ଖାଲି ଅଛୁ ଯୋଗାଣିଆ, ଆମେ ଖାଲି ଯୋଗାଡ଼ିକି ତାଙ୍କୁ ଦେଇଦେବୁ, ସିଏ ପୁରା ଡେଲିସିୟସ୍ ଖାଇବା ବନେଇଦେବେ। ଆଉ ସାଙ୍ଗମାନେ, ଏତେ ଡେଲିସିୟସ୍ ନା, ଆପଣ ଆଙ୍ଗୁଠି ଚାଟିକି ନଖ ଚାଟିକି ଖାଇଦେବେ, ମାନେ ଏମିତି ଖାଇବା ସେ ବନାନ୍ତି। ତ ଆଜି ଆମର ଅଛି ଡାଲ ଖିଚଡ଼ି, ମୁଁ ଯାଉଛି ବନେଇବି। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ସେ ସାଙ୍ଗ ସାଙ୍ଗରେ କଥା କରେଇବି। ମୁଁ ଦେଖୁଛି ତାକୁ କେତେବେଳେ ଟାଇମ୍ ମିଳୁଛି, କାହିଁକିନା ସେ ଛୁଆଙ୍କ ପଛରେ ପୁରା ସକାଳୁ ଦୌଡ଼ିଛି। ଆଜି ତାର ଯିବାର ଅଛି ବି, ଲାଇବ୍ରେରୀ ଯିବାର ଅଛି। ତା ପୁଅ ହେଉଛି ପୁରା ବୁକ୍ ଫ୍ରିକ୍, ବହି ପଢ଼ିବା ପାଇଁ ସେ ପୁରା ହେଉଛି ପାଗଳ। ତ ସେ ଲାଇବ୍ରେରୀ ଯାଇକି ତା ପାଇଁ କିଛିଟା ବହି ଆଣିବ।
ତ ସେ ଆଣି ସାରୁ, ତାପରେ ବସେଇକି ତା ସାଙ୍ଗରେ ମୁଁ ଆପଣଙ୍କୁ କଥା କରାଉଛି, ଠିକ୍ ଅଛି? 2 କପ୍ ଚାଉଳରେ 1 କପ୍ ମୁଗ ଡାଲି, ବିରି ଡାଲି ବି ପଡ଼ିବ।
ଆଉ ଟିକେ କେନେ। ହଁ, ଏତିକି କଣ?
ଇଏ କୋଉ ଗାଁର ରୋଷେଇ?
ଆମ ଗାଁର ବିରି ନୁହଁ, ବିରି ଡାଲି।
ବିରି ଡାଲି କେତେ ପଡ଼ିବ?
ଏ 2 ଚାମଚ।
2 ଚାମଚ।
ଚାଉଳ ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ। ତାଙ୍କ ଭାଗ ମାପ ସେ ମେଜରିଂ କପ୍ ବି ତାଙ୍କ ପାଇଁକା ମାପ ଇଏ କରିବେନି, ତାଙ୍କ ହାତରେ ଯେତିକି ସେ ମାପିକି କରିବେ। ସମ୍ବଲପୁରୀ ଦାଦା
ହଁ।
ସାନ୍ତେ କ'ଣ ବନେଇବେ ଆଜି?
ଏଇଟା ଭାତ ଡାଲିରେ ପନିପରିବା ପଡ଼ିବ, ତ ଯାହା ନା ଦେଇପାରିବ।
ଡାଲ ଖିଚଡ଼ି ଉଠାଅ।
You can say dal khichdi, yes.
ତ ତାର ସବୁ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ, କ'ଣ କ'ଣ ସବୁ କଟା ହେଇକି ଅଛି। This is called ପୋଟଳ, ବିନ୍, କଲିଫ୍ଲାୱାର ଆଉ ଆଳୁ। ଆଉ ଯଦି ଆପଣଙ୍କ ପାଖରେ କିଛି ପରିବା ଅଛି, ଭଲ ପରିବା, କେଉଁ ପରିବା? ଗାଜର, ଏକ୍ସେପ୍ଟ କଲରା ସବୁ।
ଏକ୍ସେପ୍ଟ କଲରା।
ଭେଣ୍ଡି ପକେଇ ପାରିବ?
ଭେଣ୍ଡି ପକେଇ ପାରିବ, ବାଇଗଣ ବି ପକେଇ ପାରିବ, ଯାହା ପକେଇବ, କଖାରୁ ପକେଇବ, ଏନିଥିଙ୍ଗ।
ଏନିଥିଙ୍ଗ।
ମାଖନ, ସାରୁ ସବୁ କିଛି ପକେଇ ପାରିବ।
ତ ତା ସାଙ୍ଗରେ ନେଇଛନ୍ତି ଜିଜୁ ଏମିତି ପିସ୍ ପିସ୍ କରିକି ଲମ୍ବା ଆକାରରେ କାଟି ଦେଇଛନ୍ତି ଅଦା ଆଣ୍ଡ 1 ପିଆଜ, 1 କଞ୍ଚା ଲଙ୍କା। ପଣ୍ଡାବାବୁକୁ ଦେଖାହେବନି। ଏଇଟା ହେଉଛି ଗରମ ମସଲା, ଗୋଟା ଗରମ ମସଲା। ଆଉ ଏଇଟା କ'ଣ? କରିପତ୍ତା। ଆଉ ହବ ଆମର ଟୋଟାଲ ବଟରରେ, କାହିଁକିନା ଜିଜୁ ଘିଅ ଖାଆନ୍ତିନି। ତ ଆଉ ରହିଲା ଟମାଟୋ, ଏଇଟା ପଛରେ କଟା ହେଇକି ପଡ଼ିବ। ଆଉ ଅଦା ରସୁଣ ପେଷ୍ଟ। ଏବେ ଆଜ୍ଞା କ'ଣ ପକେଇଲେ? ବଟର।
ହଁ, ଏଟା ଘିଅର ସାନ ଭାଇ।
ଏମିତି କାହିଁକି ଖଣ୍ଡ ଖଣ୍ଡ କରି ପକାଉଛନ୍ତି? ଗୋଟା ପକେଇଲେ କ'ଣ?
ସେ ଗୋଟେ ପକେଇଲେ ବି ହେବ, ଟିକେ ବେଶୀ ସମୟ ଲାଗିବ। ଏମିତି କିଛି ରୁଲ୍ ରେଗୁଲେସନ୍ ନାହିଁ।
ସବୁ ଜିନିଷ କରେ ଷ୍ଟାଇଲ। ନିଅ, ଆମର ଏଇଠି ବଟର ତରଳିଗଲା, ତା ଦେହରେ ପଡ଼ିବ ଏବେ ଗୋଟା ଗରମ ମସଲା, ଜିରା।
ଜିରା।
ମୁଁ ହେଉଛି ଆକ୍ଚୁଆଲି ମାଷ୍ଟର ସେଫ୍। ମୁଁ କହିଛି ଜିଜୁଙ୍କୁ, ଜିଜୁ ବନଉଛନ୍ତି। ତ ପଡ଼ିଗଲା ଜିରା, ତାପରେ କରିପତ୍ତା, ତାପରେ ଖଡ଼ା ଗରମ ମସଲା, ଗୋଟା ଗରମ ମସଲା, ତାପରେ ଲଙ୍କା। କାଲିର ଚିକେନ୍ ଖାଇକି ଆଜି ଆମର ଗୋଟେ ସିମ୍ପଲ୍ ଖିଚୁଡ଼ି ବନେଇଛି ଦ୍ୱିପହରେ। ପିଆଜ ପଡ଼ିକି ଭଲସେ ଭଜା ହବ। ମାନେ କ'ଣ ସାଲୋ ଫ୍ରାଏ ନା ଡିପ୍ ଫ୍ରାଏ?
ଏଟା କ'ଣ ଓଡ଼ିଆରେ କହ। I don't know what is shallow fry and deep fry.
ମାନେ ପୁରା ନାଲି ପଡ଼ିବା ଯାଏଁ ଭଜା ହବ ନା ପିଙ୍କି ରହିବ?
ଏଇଟା ଟିକେ ଟିକେ ଅଧା ଅଧା ସିଝିଗଲା, ହେଇଗଲା।
ହଁ।
ଓଡ଼ିଆରେ କହ, ଓଡ଼ିଆରେ କହ। ଇଂଲିଶ ମୁଁ ଟିକେ ଏତେ ଭଲସେ କହିପାରୁନି।
କ୍ଲାଏଣ୍ଟ ମାନଙ୍କ ସାଙ୍ଗେ ଓଡ଼ିଆରେ କଥା ହଉଛ?
ଏ ଚଳେଇ ଦଉଛୁ।
ହଁ, ସମ୍ବଲପୁରୀ କଥା ହଉଛ?
ଚଳେଇ ଦଉଛୁ। ସମ୍ବଲପୁରୀ ସବୁ ବୁଝୁଛନ୍ତି।
ସବୁ ବୁଝୁଛନ୍ତି? ଆଁ, ତମ ମାଉସୀ ମାନେ ସବୁ ବୁଝୁଛନ୍ତି?
ସବୁ ମଉସା ମାଉସୀ ସମ୍ବଲପୁର କଥା ବଢ଼ିଆ ବୁଝୁଛନ୍ତି। ଏଇଟା ପଣ୍ଡାବାବୁଙ୍କ ଫେଭରାଇଟ୍ ଅଦ୍ରକ।
ପଣ୍ଡାବାବୁଙ୍କ ଫେଭରେଟ୍ ଅଦା। ପଣ୍ଡାବାବୁ କହିବେ ଅଦାରୁ ମୋତେ ରାଗ ଲାଗିଲା। ତାପରେ ପଡ଼ିଗଲା ଆମର ଖଣ୍ଡ ଅଦା।
ଇଏ କମ୍ ନିଆଁରେ।
କମ୍ ନିଆଁରେ ଭଜା ହବ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ନ ପଡ଼ିଛି ପିଆଜ।
ଗୋଲ୍ଡେନ୍ ଜଷ୍ଟ ନା କିଛି ନୁହଁ, ଖାଲି କଲର୍, ମାନେ ଟିକେ ଟିକେ ସିଝିଲା ଭଳିଆ ହେଲା, ହେଇଗଲା।
ପିଙ୍କ। ଆଚ୍ଛା, ଅଦା ରସୁଣ ପେଷ୍ଟ ପଡ଼ିକି ତାକୁ ଟିକେ ଫ୍ରାଏ କରାହେଲା। ଜିଜୁଙ୍କୁ ଲାଗୁଛି ବଟର ଟିକେ କମିଗଲା ଭଳିଆ। ହଳଦୀ ପଡ଼ିଲା।
ଏଇଟା ହେଲା ମୁଖ୍ୟ ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍ ମାନେ କରୋନା ଟାଇମ୍ରେ ବହୁତ ବଡ଼ ଆଣ୍ଟିବାୟୋଟିକ୍ ଏଇଟା।
ପ୍ରତ୍ୟେକ ଖାଦ୍ୟରେ ପଡ଼େ।
ଆଉ ଟିକେ ପଡ଼ିଲା ପାପ୍ରିକା।
10 ଜଣ ଜାଣିବେ ବୋଲି ସବୁ ଖାଇବା ତେଲ ଟିକେ ମତେ ପକେଇଲା, ତମେ ରୋଷେଇ କରୁଛ ଘରେ ବୋଲି ଜଣା ପଡ଼ିଲା, ହୋଟେଲରୁ ମଗଉନ।
ସେଇଟା ତମ ରୋଷେଇର ସତରେ ଖାସିୟତ, ମାନେ ପୁରା କଲୋନୀ ଆରମ୍ଭରୁ ବାସ୍ନା ହଉଥିବ ଖାଇବା ନା ସୁଇଟି?
ଟମାଟୋ ସାଙ୍ଗରେ କିଏ ପଡ଼େ? ତୋ ଭାଇ କିଏ?
ଲୁଣ। ମୁଁ ସାଙ୍ଗମାନେ ଆଙ୍କ ଠାରୁ ଶିଖିଛି। କ'ଣ ପକେଇଲ?
ଏଟା ଦେଖୁଛ ପରେ।
ତାପରେ ଆଉ କିଛି ମସଲା ପକେଇଲ?
ନା, ପଡ଼ିବ ପଡ଼ିବ।
ପଡ଼ିବ। ଆଚ୍ଛା, ମାନେ ଖାଲି ପିଆଜ ଆଉ ଟମାଟୋ ଭାଜି ହେଇଗଲା ପରେ ତାପରେ ପଡ଼ିଲା ସବୁ ଯେତକ ପରିବା ଥିଲା। ଆପଣ ଚାହିଁଲାକୁ ପ୍ରେସର କୁକରରେ କରିପାରିବେ, ଆମର ଛୋଟ ପ୍ରେସର କୁକର କରିକି ହେଲାନି।
ବହୁତ ବଡ଼ ପ୍ରେସର କୁକର ଅଛି।
ହଁ, ଆମର ପୁରା ଖାନଦାନ ପାଇଁକା ବନୁଛି।
ଜିରା ଗୁଣ୍ଡ,
ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ, ଜଷ୍ଟ ଟିକେ ଟିକେ।
ଧନିଆ ଗୁଣ୍ଡ, ଦେନ୍ କସୁରୀ ମେଥି।
ନା, ଆଉ କିଛି କସ୍ତୁରୀ ମେଥି ଏଥିରେ ପଡ଼ିବ ହିଁ ନାହିଁ।
ସେତିକି ସରିଲା?
ଏହାର କାମ ସରିଲା, ଟିକେ ଲୁଣ ପଡ଼ିକି ବନ୍ଦ ହେଇଯିବ।
ଆରେ, ଗ୍ରୀନ୍ ମଟର ପକେଇଲନି ଯେ?
କିଛି ଦରକାର ନାହିଁ।
ଓକେ।
ଆଉ ଖାପିଦେବ।
ଖାପିଦେବ କ'ଣ?
ଏଇଟା ଖାପିଦେବ।
ଘୋଡ଼େଇ ଦେବ।
ଲୁଣ ଟିକେ ଦେଇକିରି ଖାପିଦେବ।
ଦିଅ, ଖାପି ଦିଅ।
ହଁ, ଟିକେ ନ ସୋରିଷ ତେଲ।
ଟିକେ ହ୍ୱାଟ୍?
ସୋରିଷ ତେଲ।
ସୋରିଷ ତେଲ, ସୋରିଷ।
ଟିକେ ନ, ଜଷ୍ଟ 2-3 ଡ୍ରପ୍ can be.
ସୋରିଷ ତେଲରେ କ'ଣ ହବ? ସେଥିରେ ବଟର, ଏଠି ସୋରିଷ ତେଲ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ।
He has gone crazy. ଏ ମା, ପଞ୍ଚ ଫୁଟଣ ବାହାର କଲେଣି। ସେ ଡାଲମା ଯୋଉ ଖିଚୁଡ଼ି ଉପରେ ଛୁଙ୍କ ଦବ ନା?
Right, kind of you can say.
Okay. ଜିଜୁଙ୍କର ସବୁ ରୋଷେଇ ହୁଏ ସୋରିଷ ତେଲରେ, କାହିଁକିନା ସୋରିଷ ତେଲ ବହୁତ ହେଲ୍ଦି ପ୍ରୋସେସ୍ ତେଲ ଅପେକ୍ଷା। ତାପରେ ପଡ଼ିଲା
ଅଦା ଟିକେ ପଡ଼ିଲା ଜଷ୍ଟ। ଦେଖି, ଏଇଟା ଲଗା ପଙ୍କା ବର୍ତ୍ତମାନ ହଁ କରି ପାଣି ପଡ଼ିଲା ଟିକେ, ଜଷ୍ଟ ହଳଦୀ ପଡ଼ିଲା।
ହଳଦୀ।
That's all. You got some basna.
Yes.
For the water, you put some water in this on top of this.
Yes, good.
You got the basna. ଏହାକୁ ଫୁଲ କରିଦିଅ।
ସୋରିଷ ତେଲ, ସୋରିଷ ତେଲ ପଡ଼ିଲା, ଫୁଟଣ, ତାପରେ ଅଦା, ତାପରେ ପାଣି, ତାପରେ ହଳଦୀ।
ହଳଦୀ। ତାପରେ ସବୁ ଚାଉଳ ପଡ଼ିବ।
ଟିସୁ, ଗ୍ରୀନ୍ ସୁ।
ସବୁ ଚାଉଳ ଟିକେ ଟିକେ ଦେଇଦେବ, ସଫିସିଏଣ୍ଟ ଆମାଉଣ୍ଟର ଲୁଣ ଦେଇଦେବ, ସରିଲା ୟାର କାମ। And cover it.
Okay.
ଏଟା ହେଲା ରାଇସ୍।
ସୋ ଦେଖନ୍ତୁ ସାଙ୍ଗମାନେ, ଆମ ଭାତର ମାନେ ଦୁଇଟା ସିଟି ଦେଇ ଦେଇଥିଲୁ, ଭାତ ଆଉ ଡାଲି ଯେଉଁ ଥିଲା, ଏବେ ସେଥିରେ ମିଶିବ। ସେ ପୁରା ଯାଉ ହେଇଯାଇଛି। ଏ ଲୋକ ଯାଉ କରିଦେଲେ ମୋ ପାଇଁକା। ମୋତେ ବିଲକୁଲ ଭଲ ଲାଗେନି ଯାଉ ଖାଇବା।
ଏ ଖିଚଡ଼ିର ଷ୍ଟାଇଲ୍ ହିଁ ଏମିତି।
ଏମିତି ଯାଉ। ତମେ କହୁନ, ମୋ ଉପରେ ବଦଲା ନେବା ପାଇଁ ତମେ ଏମିତି କରୁଛ।
ଖାଇଲା ପରେ କହିବ।
ଓକେ, ସେଇଟା ବି ଗୋଟେ ଇଏ।
ସବୁ ଭାତ ଏଥିରେ ମିଶିବ, ତାପରେ ପାଣି ଟିକେ ଫୁଲ୍ କରି ଦେଇଦେବା, ସରିଲା କଥା।
ଆହୁରି ପାଣି ଦିଆହବ?
ଆହୁରି ଯାଉ ହବ।
ଜିଜୁ, ସିନା କ୍ଷୀରି ହେଇଯିବ, ସେ ଯାଉ ବି ହବନି।
This is କ୍ଷୀରି ଆକ୍ଚୁଆଲି, ଲୁଣିଆ, you can ସେ ଲୁଣିଆ କ୍ଷୀରି।
ଲୁଣ।
ଦାଲ ଖିଚଡ଼ିଟା ସବୁବେଳେ ଯାଉ ହିଁ ହୁଏ। ପାଣି ଫୁଲ୍ କରିବା, ଏତିକି ପାଣି, ଯେତେ ଭାତ ଅଛି ଏତିକି ପୁରା ଫୁଲ୍ ପାଣି କରିଦେବ। You have to put the cheese. This is only for the people who like cheese so much. Okay?
ହୁଁ ହୁଁ।
You can say it cheese khichdi.
Cheese khichdi.
You can say that. Cheese pizza ଲୋକ ଖାଉଛନ୍ତି, ଚିଜ୍ ଖିଚଡ଼ି କହିପାରିବ। ଏଟା ପୁରା ର୍ୟାପ୍ ହେଇଯିବ ଚିଜ୍ରେ, ହେଲା। Once this cheese is here, ଦେଇ ଦେଇକିରି ଭଲସେ ପୁରା ର୍ୟାପ୍ କରିବ।
ଏତେ ଦିଅନି, ପେଟ ଖରାପ ହବ।
କିଛି ହେବନି, କିଛି ବି ହେବନି। This is the style actually. ୟାକୁ ଏଠି ଉଠେଇଲି, ମାଇକ୍ରୋ ଓଭେନ୍ ନେଲି, ଗୋଟେ ମିନିଟ୍ ଦେଇଦେବି। That's all. 1 minute ଗୋଟାଟା। Wait for 1 minute.
ତ ସାଙ୍ଗମାନେ ଦେଖନ୍ତୁ, ଆମର ଖିଚୁଡ଼ି ହେଉଛି ରେଡ଼ି। ଏଇଟା ହେଉଛନ୍ତି ଜିଜୁ କରିଛନ୍ତି ଶ୍ଲୋକ ପାଇଁକା, ତାଙ୍କ ପୁଅ ପାଇଁକା, ଏମିତି ଯେଉଁ ଚିଜ୍ ପକେଇକି। ତାକୁ ଚିଜ୍ ବହୁତ ପସନ୍ଦ। ଆଉ କେମିତି ଲାଗୁଛି ସାଙ୍ଗମାନେ ଖିଚୁଡ଼ି? ଏଇଟା ପ୍ଲିଜ୍ ବନେଇବେ ଘରେ, ଖାଇବେ ଆଉ କହିବେ କେମିତି ଲାଗିଲା, ଠିକ୍ ଅଛି? ମାନେ ଦେଖନ୍ତୁ, ଉଦୁ ଉଦିଆ ଦିହି ପରେ ଆମେ ଚାଲିଛୁ ଗୋଷ୍ଠୀ। ଆମେ ଚାଲିଛୁ। ଏଇ ଯୋଉ ପ୍ରାଣୀ ଖଣ୍ଡକ ଯୋଉ ଚାଲେନି, ଏଇଟା ହେଉଛି ବହି ପାଗଳ। ତ ସରି, ତାକୁ କ୍ୟାମେରା ଦେଖେଇଲି, ସେ ହେଉଛି ସାଇକେଲ ଓହ୍ଲେଇ ପଡ଼ିଲା। ତ ଏଇ ଯୋଉ ପାଗଳ ପ୍ରାଣୀ ପାଇଁ ଆମେ ଯାଉଛୁ ଏବେ ଲାଇବ୍ରେରୀ ବହି ଆଣିବାକୁ। ଓଇ ହ୍ୟାଣ୍ଡସମ୍। ତ ସୁଇଟି, କହ, କେମିତି ତୋ ପୁଅର ଏତେ ବଢ଼ିଆ ହାବିଟ୍ କରେଇଛୁ? ଟିକେ ସାଙ୍ଗମାନଙ୍କୁ କିଛି ଟିପ୍ସ ଦେ।
ତାକୁ ବହୁତ ପସନ୍ଦ ଆକ୍ଚୁଆଲି। ବୁକ୍ ପଢ଼ିବା ବହୁତ ପସନ୍ଦ ତାକୁ। କିଛି ଏମିତି କରେନି, ତାକୁ ଭଲ ଲାଗେ ପଢ଼ିବାକୁ, ପଢ଼େ ଆଉ।
କିନ୍ତୁ ସେ ଯେତେବେଳେ ମୋ ପାଖରେ ଥିଲା, ତ ଏଇଠି ଯୋଉ ସମ୍ବଲପୁରରେ ଥିଲା, ତା ଏତେ ଏମିତି ହାବିଟ୍ ହେଇନଥିଲା।
ହଁ, ହେଇନଥିଲା, ବଟ୍ ଧୀରେ ଧୀରେ ତାକୁ ଗୋଟେ ବୁକ୍ ଦେଲି, ତାପରେ ଗୋଟେରୁ ଦିଟା, ଦିଟାରୁ ତିନିଟା।
ମତେ ଟିପ୍ସ ଦେଲ, ମୋ ପୁଅ ଝିଅର ମୁଁ କରେଇଦେବି ସେମିତି ହାବିଟ୍।
ଧୀରେ ଧୀରେ ଶିଖିଯିବ ଧୀରେ।
ଏତେ ବଢ଼ିଆ ପିଲା ନା ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ଯାଉଥିଲୁ ଯୋଉ ବୁଲାବୁଲି କରିବା ପାଇଁ, ମୁଁ ତା ଘରକୁ ଯାଇଥିଲି 2 ବର୍ଷ ତଳେ ନା, 2 ବର୍ଷ ତଳେ, ହଁ। ତ ଆମେ ଯେତେବେଳେ ଇରାର ସେକେଣ୍ଡ ବର୍ଥଡେ ସାରିକି ଆମେ ଗଲୁ, ପ୍ଲାନ୍ କରିଥିଲୁ, ତା ଘରକୁ ଗଲୁ। ମା, କେତେ ଗରମ ପବନ। ତ ଯେତେବେଳେ ଗଲୁ, ଆମେ ବହୁତ ସାରା ସବୁ ପ୍ଲାନ୍ କରିଥିଲୁ ଯିବା ପାଇଁକା। ମାନେ ଆମେ କ'ଣ କରୁ ୟୁଜୁଆଲି, ଛୋଟ ପିଲାଙ୍କୁ ଏନଗେଜ୍ ରଖିବା ପାଇଁକା ଆମେ ଟ୍ୟାବ୍ ଧରେଇ ଦେଉ କି ଇଏ ଧରେଇ ଦେଉ। କିନ୍ତୁ ସେ ହେଉଛି ନେଇକି ଯାଇଥିଲା ଗଦାଏ ବହି।
ଆଉ ସେ ପ୍ରାଣୀ ଶୂନ୍ୟ ବହି ମାନେ କୋଉଠୁ ଗଲୁ ଆମେ? ଫିନିକ୍ସରୁ ଗଲୁ ସାନ୍ଡିଏଗୋ, ତା ଭିତରେ ସେ ବୋଧେ 20ଟା ଖଣ୍ଡେ ବହି ସାରି ଦଉଥିବ।
ହଁ, ବହୁତ ପଢ଼େ ସେ।
ମାନେ ଏତେ ଏତେ ବହି ସେ ବୋହିକି ନେଇକି ଯାଏ। କେତେ ବଢିଆ ହାବିଟ୍ ସେ ପିଲାର ନା।
ପାଖାପାଖି ଫିର୍ ବି ମୁଁ 80ଟା ଖଣ୍ଡେ ବହି ଆଣେ, ମାନେ 2 ମାସର ବହି ଧରି ଆଣେ। ସେ ଗୋଟେ ମାସରେ 30-40ଟା ବୁକ୍ ସାରିଦିଏ।
ଏତେ ଏତେ ମୋଟା ବହି, ଏତେ ଏତେ ମୋଟା ବହି। ସାଙ୍ଗମାନେ, ମୁଁ ଥିଲି ନଭେଲ ଫ୍ରିକ୍ ଥିଲି, ମୁଁ ବହୁତ ବହି ପଢ଼ୁଥିଲି, ମାନେ ଛୋଟବେଳେ ଯେତେବେଳେ ସ୍କୁଲିଂ ଟାଇମ୍ରେ, କଲେଜ ଟାଇମ୍ରେ। ୟା ଭଳିଆ ପାଗଳ ମୁଁ ନଥିଲି ବା ତାଠାରୁ। ଆଉ ଏବେ ଯାଉଛୁ, ଏବେ ଆମର ଘର ପାଖରେ ଲାଇବ୍ରେରୀ ଅଛି, ହାନୋଭର ପାର୍କ ଲାଇବ୍ରେରୀ। ସେଇଠୁ ଯାଇକି ଆମେ କିଛିଟା ବହି ନେଇ ଆସୁ, ତା ପୁଅକୁ ଟିକେ ଏନଗେଜ୍ ରଖିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଏଇଠି ରଖିଛନ୍ତି ବୁକ୍ସ। ଏଇଟା ହେଉଛି ଛୋଟ ପିଲାଙ୍କର। ତ ମୁଁ ଆଜି ଭାବୁଛି ଇରା ପାଇଁ କେତେଟା ବୁକ୍ ନେବି, କାହିଁକିନା ଘରେ ଯେଉଁତକ ଅଛି ତାକୁ ମୋ ଛୁଆ ପଢ଼ି ସାରିଲାଣି। ତ ଏଇସବୁ ଜିନିଷକୁ ମୋର କେବେ ବି ମାନେ ବିଲକୁଲ ମୁଁ ଆସିନଥାନ୍ତି। ସେ ସାଙ୍ଗ ତା ପୁଅ ବହୁତ ପଢ଼େ ବୋଲିକା ମୁଁ ଆସିଲି, କାହିଁକିନା ମୁଁ ବେକାରଟା ସତ କଥା 30ଟା 40ଟା ବହି ଗଦା ଗଦା ପଇସା ଦେଇ କିଣିଛି। ବେଟର୍ ଏଇଠୁ କିଛି ବରୋ କରିଦେବ, ତାକୁ ଆଣିକି ଫେରେଇଦେବ। ତ ମୁଁ ଆଜି ଭାବୁଛି କେତେଟା ବୁକ୍ ନେବି ମୋ ଝିଅ ପାଇଁକା। ବହୁତ ଖୁସି ଖୁସି ପଢ଼ିବ। ତାର ବି ଗୋଟେ ମୁଁ ଦେଖିଛି ପଢ଼ିବା ପାଇଁ, ତାର ବହୁତ ଖୁସିରେ ସେ ପଢ଼େ। So tell me, like, how many days it will take to complete them?
Like 3 weeks.
3 weeks? You can complete them in 3 weeks?
I believe it.
Yeah. ଦେଖନ୍ତୁ, ଆମର ମାତ୍ର ଏତିକି ନେଇଛୁ ବୁକ୍ ଏଇ ପ୍ରାଣୀ ପାଇଁକା। ଏଇ ପ୍ରାଣୀ ପାଇଁକା ମାତ୍ର ଏତିକି ବୁକ୍ ଦେଇଛି। ଏ ମା, ମୋର ବିନ୍ଦି ଅଛି। ମୁଁ କାଲିଠାରୁ ବିନ୍ଦି ପିନ୍ଧିଛି ତାକୁ, ମାନେ ବିନ୍ଦି ମୋର ଏମିତି ସରିଯାଏ ନା, ମୁଁ ତାକୁ ସେଇଥିପାଇଁକା ଲଗେଇଥିଲି ପ୍ରିଜର୍ଭ, ମାନେ ସେଟା ଥାଏ। ଆଉ ସୁଇଟି, ଯଦି ଏଇଥରକ ମୁଁ ଇଣ୍ଡିଆ ନଗଲି ମୋର ସରିଯିବ ବିନ୍ଦି।
ବଟ୍ ବିନ୍ଦିରେ ଭାରି ସୁନ୍ଦର ଲାଗେ ମତେ।
ତୁ ବି ଲାଗୁ।
ବିନ୍ଦି ଲଗେଇଥିଲେ ମତେ ଭାରି ଭଲ ଲାଗେ ତା ଚେହେରାଟା।
ତ ସାଙ୍ଗମାନେ, ଆସିଗଲୁ ଆମେ ଲାଇବ୍ରେରୀରୁ। ଲାଇବ୍ରେରୀରୁ ଆସିକି ଟିକେ ରେଷ୍ଟ ନେଇଗଲୁ। ଏବେ ଦି ପାପାଙ୍କ ପାଖରେ ଛାଡ଼ି ଦେଇଛୁ ତିନି ତିନିଟା ଛୁଆଙ୍କୁ। ପାପାମାନେ ସବୁ ସମ୍ଭାଳିଛନ୍ତି। ଆଉ ମୁଁ ମ୍ୟାଡ଼ାମଙ୍କର ଟିକେ ଟାଇମ୍ ମାଗିଛି। ମ୍ୟାଡ଼ାମ ବହୁତ ବିଜି, ଏବେ ଯିବେ ଦୋସା ବନେଇବେ ମ୍ୟାଡ଼ାମ।
ପୁରା।
ମୁଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ପୁରା ଅଲଗା ପ୍ରକାର ମୋଟା ହେବାର ପ୍ଲାନ୍ ରଖିଛି। ଇଏ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିକି ଖୁଆଉଛନ୍ତି। ଲୋକ କହୁ ମାନେ ଗାଳି କରୁଛନ୍ତି, ଗେଷ୍ଟ ଆସିଛନ୍ତି ଘରକୁ, କରିକି ଖୁଆଉଛନ୍ତି ତମକୁ।
ଏମିତି କିଛି ନାହିଁ, ଆକ୍ଚୁଆଲି ବହୁତ ପସନ୍ଦ ଯୋଉ ୟାର ଯୋଉ ଜିଜୁ, ମୋର ଯୋଉ ସ୍ୱାମୀ,
ମୋର ସେ ଯୋଉ ତାଙ୍କେ ତାଙ୍କୁ ରୋଷେଇ ବହୁତ ପସନ୍ଦ।
ସିଏ ତାଙ୍କୁ ବହୁତ ପସନ୍ଦ ରୋଷେଇ। ତ ସେ କିଛି ନହେଲେ ବି ମାନେ କିଛି ନା କିଛି ସେ କରିବେ।
କିଛି ନା କିଛି ଗୋଟେ କରିବେ।
ଗୋଟେ ଦିନରେ ଗୋଟେ ଥର କିଚେନ ଆସିଲେ ତାଙ୍କୁ ଶାନ୍ତି ମିଳିବନି।
ତ ସେଇଥିପାଇଁ ମୁଁ କିଛି ବି କରୁନି। ଆପଣମାନଙ୍କୁ ଯଦି ଲାଗୁଛି ମୁଁ ମୋ ଗେଷ୍ଟମାନଙ୍କୁ କାମ କରଉଛି, ତାହେଲେ ମୋତେ ଯେତେ ଗାଳି କରିବାର ଅଛନ୍ତି କରନ୍ତୁ। ଆଉ ମୁଁ ପୁରା ସାଙ୍ଗମାନେ ମୋ ହାତର ଖାଇ ଖାଇକି ମୁଁ ପକି ଯାଇଥିଲି। ନାନୀ ଆସିଲେ ଆଉ ଜିଜୁ ଆସିଲେ, ସୁଇଟି ଆସିଲେ, ମୁଁ ତାଙ୍କ ହାତର ଖାଇବା ଖାଇକି ଧନ୍ୟ ଧନ୍ୟ ହେଇଗଲା ମୋ ଜୀବନ। ତ
ସିଏ ବି ବନଉଛି, ବହୁତ ବଢିଆ ବଢିଆ ଖାନା ବନେଇଥିଲା ଗୋଟେ ଦିନ ଆଗରୁ। I think ତୁ ସବୁ ବନେଇଥିଲା, ସୋ ମୁଁ କିଛି କରିନଥିଲି ସେଦିନ।
ନାଇଁ, ମୁଁ ଆକ୍ଚୁଆଲି କ'ଣ କହିଲି, ଗୋଟେ ଯୋଉ ମୋ ରୋଷେଇଟା ତ ମୁଁ ଦେଖେଇଛି। ମୁଁ ସେଇଥିପାଇଁକା କ'ଣ କରୁଛି ନା, ଯୋଉ ଯାହା ଆଇଟମ୍ ଇଏ ବନଉଛି କି ଜିଜୁ ବନଉଛନ୍ତି, ମୁଁ ସେଇଟା ଦେଖେଇ ଦଉଛି, ତାକି ସେଇଟା ଗୋଟେ ଭିଡ଼ିଓ ରହିଯିବ। ମୁଁ ଏତେ ପରେ ମାନେ ଦେଖିପାରିବି ମାନେ କେମିତି ବନେଇଥିଲେ କ'ଣ।
ହଁ, ସେଇଟା
ମାନେ ଫୋନରେ କଥା ହେଇକି ମୁଁ ବନାଏ, କିନ୍ତୁ ବେଷ୍ଟ ହେଉଛି ଭିଡ଼ିଓ, ମାନେ ଭିଜୁଆଲାଇଜ୍ କରିକି ବନେଇବାଟା ବେଷ୍ଟ ରହିବ। ତ ସେଇଥିପାଇଁକା। ଆଉ ସାଙ୍ଗମାନେ, ଆମେ ଯେମିତି ଆସିଗଲୁ ଏବେ ଲାଇବ୍ରେରୀରୁ, ଆଉ ସବୁ କାମ ସରିଯାଇଛି। ଏବେ ଖାଲି ଡିନର ବନେଇବାର ବାକି ଅଛି। ଆଉ ଆପଣଙ୍କ ପାଇଁକା ମୁଁ ମୋର ପ୍ରିୟ ସାଙ୍ଗକୁ ଆଣିକି ରଖିଦେଇଛି। ଆମେ ଗୋଟେ ବହୁତ ଭଲସେ Q&A କରିବା। ଆପଣଙ୍କ ଯାହା ବି କୋଶ୍ଚିନ୍ ଅଛି, ଗୋଟେ ବହୁତ ଭଲସେ ଆମେ ଗୋଟେ କୋଶ୍ଚିନ୍ ଆନ୍ସର ରାଉଣ୍ଡ କରିବା। ଆଜି ମୁଁ ଯାହା ଜାଣିଛି ତା ବିଷୟରେ ମୁଁ କହିଦେଉଛି। ଆଉ ବହୁତ ମାନେ ଲୋକଙ୍କର କୋଶ୍ଚିନ୍ ଥିଲା, ସମସ୍ତେ ନାନୀଙ୍କ ବିଷୟରେ ଅଳ୍ପ ବହୁତ ଜାଣିଛନ୍ତି। ଆଉ ମୋର ଏ ସାଙ୍ଗକୁ ଦେଖିକି ସମସ୍ତଙ୍କର ବହୁତ ଥିଲା କି କ'ଣ କରେ ଆଉ କେମିତି ମ୍ୟାଡ଼ାମ୍ ଏତେ ସ୍ଲିମ୍ ଟ୍ରିମ୍ ହେଇକି ଅଛନ୍ତି, ତାଙ୍କ ଖୁବସୁରତିର ରାଜ କ'ଣ, ସବୁ ଜିନିଷ ପଚାରିଥିଲେ।
ଆହା ଓହୋ।
ତ ମୁଁ ଯାହା ଜାଣିଛି ମୁଁ କହିଦେଉଛି। ତ ଆମର ସାଙ୍ଗ କେବେ ଆରମ୍ଭ ହେଇଥିଲା? ଆମର ସାଙ୍ଗ ଆରମ୍ଭ ହେଇଥିଲା 2009ରେ ନା?
ହୁଁ, ଟ୍ରୁ।
ଆମେ ଦି ଜଣ ହଉଛୁ ବ୍ୟାଚମେଟ୍।
2009।
ମୁଁ ଆଗ ଭିଡ଼ିଓରେ ବି କହିସାରିଛି। ଆମେ ଦି ଜଣ କୃପାଜଲ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍, ଆଉ ହେଉଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବ୍ରାଞ୍ଚରେ 2013 pass out.
Same branch. Even ଗୋଟେ ଲ୍ୟାବ୍ ବି ଯାଉଥିଲୁ।
ସବୁ ଆମର ମାନେ ସେକ୍ସନ ଏ ଥିଲା।
ସବୁ ସେମ୍। ସେକ୍ସନ ବି ସେମ୍ ଥିଲା।
ସବୁ ସାଙ୍ଗମାନେ, ଯୋଉମାନେ ସବୁ କେଇସିର ସାଙ୍ଗମାନେ, ସମସ୍ତଙ୍କୁ ହେଲୋ ଆମ ଦି ଜଣଙ୍କ ତରଫରୁ। କିନ୍ତୁ ଆମେ ଏତେଟା କ୍ଲୋଜ୍ ନଥିଲେ, ରାଇଟ୍?
ହଁ, ନା ନଥିଲେ, ବଟ୍ ଏମିତି କଥା ଲାଗୁଥିଲେ, ମାନେ କଥାବାର୍ତ୍ତା ଲାଗୁଥିଲେ, ନୋଟ୍ସ ଫୋଟ୍ସ ଯୋଉ ଲ୍ୟାବ୍ସର ନୋଟ୍ସ ସବୁ ସେୟାର କରୁଥିଲେ।
ହଁ,
କିନ୍ତୁ ହଁ, ମାନେ କ୍ଲୋଜ ହେଇନଥିଲେ, କିନ୍ତୁ ବହୁତ କଥା ଲାଗୁଥିଲେ।
ତ ଏତେଟା ମାନେ ଯୋଉ ଏବେ ଯେମିତି ଆମେ ଅଛୁ ସାଙ୍ଗ, ମାନେ ପୁରା ବହୁତ କ୍ଲୋଜ୍, ଆଉ ମାନେ ସେ ସବୁଟା ଏତେ ହେଇନଥିଲା।
ହଁ,
ଆଉ ମ୍ୟାଡ଼ାମଙ୍କର ମ୍ୟାରେଜ ହେଇଗଲା ସେକେଣ୍ଡ ଇୟରରେ ନା?
ହଁ, ଥର୍ଡ ଇୟର ଫାର୍ଷ୍ଟ ବେଳକୁ।
ହଁ, ତ ମ୍ୟାଡ଼ାମଙ୍କର ମ୍ୟାରେଜ ହେଇଗଲା।
ଥର୍ଡ ଇୟର ଫାର୍ଷ୍ଟ ବେଳକୁ।
ତ ତାପରେ ଆମର ଗୋଟେ କ୍ୟୁରିଓସିଟି ଆସିଲା। ତ ମ୍ୟାଡ଼ାମଙ୍କୁ ମୁଁ କହିଦେଲି କି ଯେମିତି ମ୍ୟାଡ଼ାମ ହେଉଛନ୍ତି ମ୍ୟାରେଡ୍, ତ ଆପଣଙ୍କୁ ଗେସ୍ କରିବାର ଅଛି ୟାଙ୍କର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ। ମୋର ତ ଆପଣଙ୍କୁ କହିଦେଇଛି, ମୋର ହେଉଛି ଆରେଞ୍ଜ ମ୍ୟାରେଜ। ଆଉ ଏଇ ପ୍ରାଣୀ ହେଉଛି ଆମର ଯୁଗାଡ଼ୁ, ଆଉ ଇଏ ହେଉଛି ଭଦ୍ରଲୋକି। ସେ ଯୋଉ ଆମ ମ୍ୟାରେଜର ଭଦ୍ରଲୋକି ହେଉଛି ଏଇ ବିନା ପାଉଣା ବାଲା ଭଦ୍ରଲୋକି। ତ ଏଇ ଆଉ 2013ରେ ପାସ୍ ଆଉଟ୍ ହେଲା ପରେ ମ୍ୟାଡ଼ାମ ପଳେଇ ଆସିଲେ। ତୁ କେବେ ଆସିଲୁ, 13 ନା 14?
ମୁଁ 14ରେ ଆସିଲି।
ହଁ, କାରଣ ତା ଛୁଆଟା ସେତେବେଳକୁ ଛୋଟ ହେଇଥିଲା।
ହଁ।
ତ ସିଏ ଆସିଲା 14ରେ। 14ରେ ମୁଁ ଥିଲି ହାଇଦ୍ରାବାଦରେ।
ହଁ, ତୁ ନା, ତୁ ଭୁବନେଶ୍ୱର ଆସି ଯାଇଥିଲୁ ବୋଧେ।
ମୁଁ 14ରେ ମୁଁ ହାଇଦ୍ରାବାଦରେ ଥିଲି, ମୁଁ 15ରେ ଆସିଲି।
ଆଚ୍ଛା, ହଁ, ହଁ, ତୁ ଠିକ କହିଲୁ। ହଁ, କାହିଁ କହିଲୁ, ମୁଁ ଆସିଲି, ତାପରେ ସେ ତାପରେ ତାକୁ ବର୍ଷେ ନା 2 ବର୍ଷ ପରେ ତାକୁ ମୁଁ
ହଁ, ଆମେ ସେତେବେଳେ ପର୍ଯ୍ୟନ୍ତ ମାନେ କଲେଜ ଯେତେବେଳେ ପାସ୍ ଆଉଟ୍ ହେଇଗଲା, ତାପରେ ଆମର ଆଉ ଏତେଟା ନଥିଲା କଣ୍ଟାକ୍ଟ।
ହଁ, ଆମର କଣ୍ଟାକ୍ଟ ନଥିଲା ତାପରେ।
କଣ୍ଟାକ୍ଟ ନଥିଲା, ମାନେ ଏମିତି ଫେସବୁକରେ ଥିଲୁ, ବଟ୍ ଏତେଟା ଯୋଉ ଫୋନ୍ ନମ୍ବର ନେଇକି କଥା ଆମେ ହେଇନଥିଲୁ।
ହଁ।
ତାପରେ 15ରେ ୱାନ୍ସ ମ୍ୟାଡ଼ାମଙ୍କର ମେସେଞ୍ଜରରେ ମେସେଜ ଆସିଗଲା, ତୋର ବାହାଘର ଠିକ୍ ହେଲାଣି କି, ମାନେ କେମିତି ଅଛୁ କ'ଣ, ଆଉ ତୋର ବାହାଘର ଫାହାଘର ଠିକ୍ ହେଲାଣି?
ନା, ଆକ୍ଚୁଆଲିରେ ମୁଁ ଆଉ ଟିକେ ଏଲାବୋରେଟ୍ କରିଦଉଛି ଜିନିଷଟା। କ'ଣ ହେଲା କି ଏଇଠି ପଣ୍ଡା ବାବୁ ରହୁଥିଲେ, ଆମେ ସମସ୍ତେ ଗ୍ରୁପ୍ ହେଇକି ଏଇଠି ଥିଲୁ ଓଡ଼ିଆ।
ମାନେ ପଣ୍ଡା ବାବୁଙ୍କ ରୁମମେଟ୍ ଆଉ ଜିଜୁଙ୍କ ରୁମ୍, ମାନେ ରୁମ୍, ପଣ୍ଡା ବାବୁଙ୍କ ରୁମ୍ ଜିଜୁଙ୍କ ରୁମ୍ ପାଖାପାଖି ଥିଲା।
ହଁ।
ତ ସୁଇଟି ନାନୀ ଟିକେ ଖାଇବା ବନେଇକି ନେଇକି ଦେଇଦିଅନ୍ତି ପଣ୍ଡା ବାବୁଙ୍କ ଉପରେ ଦୟା କରି।
ହଁ, ତ ପୁଣି ଦୟା କରିକି କ'ଣ, ତ କ'ଣ ଥିଲା ନା, ଆମେ ଏକା ସାଙ୍ଗରେ ରହୁଥିଲୁ ଗୋଟେ। ଆମେ ସେତେବେଳେ ନୂଆ ନୂଆ ଆସିଥିଲୁ ଯେତେବେଳେ, ବେଶୀ ଲୋକ ବି ନଥିଲେ ଏଇଠି, ଓଡ଼ିଶାର ବେଶୀ ଲୋକ ନଥିଲେ। ତ ସେଇ 5 ଜଣ 6 ଜଣଙ୍କର ଗୋଟେ ଗ୍ରୁପଟେ ଥିଲା। ସେଇ ଗ୍ରୁପରେ ଆମେ ଏମିତି ମଜାକ ମସ୍ତି କରା କରି ହଉଥିଲୁ। ଆଉ ପଣ୍ଡା ବାବୁ ବହୁତ କ୍ଲୋଜ୍ ହେଇଯାଇଥିଲେ ଆମ ସହିତ, କାଇଣ୍ଡ ଅଫ୍ ଲାଇକ୍ ମାନେ ମୋ ହଜବେଣ୍ଡଙ୍କର ଓନ୍ ବ୍ରଦର ଭଳିଆ କ୍ଲୋଜ୍ ହେଇଯାଇଥିଲେ।
ଫ୍ୟାମିଲି।
ପାଖାପାଖି ରହୁଥିଲୁ, ସବୁବେଳେ ଯାଆସ କରୁଥିଲୁ, ଚା ପିଉଥିଲୁ, ଖାନା ଖାଉଥିଲୁ।
ଆଉ ବହୁତ ମାନନ୍ତି ଇଏ ଜିଜୁଙ୍କୁ, ବହୁତ ମାନନ୍ତି, ବହୁତ ମାନନ୍ତି।
ତ ବହୁତ କ୍ଲୋଜ୍ ହେଇଯାଇଥିଲେ। ତ ମୋ ନେଚର ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା ପଣ୍ଡା ବାବୁଙ୍କୁ। ତ ବହୁତ ଭଲ ପିଲା ବି, ଏମିତି ନୁହଁ, ବହୁତ ଭଲ ପିଲା। ତ ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ପଣ୍ଡା ବାବୁ ଷ୍ଟାର୍ଟ କଲେ ଝିଅ ଖୋଜିବା। ତ ମୁଁ ସର୍ଟ କରିକି କହିବି, ଏତେ ଲମ୍ବା ତ ମୁଁ ସବୁ କହିବି ମାନେ ପୁରା ଦିନ ବିତିଯିବ। ତ ନା, ସେ କ'ଣ କହୁଥିଲି, କୋଉଠି ଥିଲି ମୁଁ?
ଝିଅ ଖୋଜିବା।
ଝିଅ ସିଏ ମୋତେ କହିଲେ କି ମୋତେ, ସିଏ ମୋତେ କହିନାହାନ୍ତି, ତାଙ୍କର ବାହାଘର ଏଜ୍ ହେଲେ ତ ପିଲାମାନେ ଝିଅ ଖୋଜିବେ ଅବଭିୟସଲି।
କଥା ହଉଥିଲେ
ତ ଯେତେବେଳେ ଟାଇମ୍ ଆସିଗଲା, ସେ ମୋତେ କହିଲେ କି ଆଉ ନାନୀ ଅଛନ୍ତି କି ତମ ସାଙ୍ଗ ଫାଙ୍ଗ କି ଦେଖ। ତ ମୁଁ ତାପରେ ମୋର ମାନେ ଫାଷ୍ଟ କଜିନ୍ସ ଯେତେ ଅଛନ୍ତି, ମୁଁ ତାଙ୍କୁ ପ୍ରପୋଜାଲ୍ ଦେଲି। ବଟ୍ ଧୀରେ ଧୀରେ ତାପରେ ଫ୍ରେଣ୍ଡସ୍ ମାନଙ୍କୁ, ମାନେ ଯେତେ ସବୁଠୁ କ୍ଲୋଜ୍, ମାନେ ସବୁଠୁ କ୍ଲୋଜ୍ ଇନ୍ the sense ଯାହା ସହିତ ମୁଁ କଣ୍ଟାକ୍ଟରେ ଥିଲି, ଯାହାକୁ ବ୍ରାହ୍ମଣ ଝିଅ ହେଇଥିବା ଦରକାର।
ଯାହାକୁ ଜାଣିଛନ୍ତି, ଆଉ ବ୍ରାହ୍ମଣ ଝିଅ ବି ହେଇଥିବା ଦରକାର।
ତ କ୍ଲୋଜ୍ ତ ନୁହଁ, ଯେତେ ମୋ ଇଞ୍ଜିନିୟରିଂ ଫ୍ରେଣ୍ଡସ୍ ଯେତିକି ଥିଲେ, ମୁଁ କିଛି ଜଣଙ୍କୁ କହିଲି। ବଟ୍ ତାପରେ ୟାକୁ କହିଲି, ମେସେଞ୍ଜରରେ ଦେଲି, ମେସେଜ ଦେଲି କି ମାନେ ତୋ ବାହାଘର ହେଲାଣି ନା? ମୁଁ ପ୍ରପର ମୋର ଯୋଉ ମେସେଜିଂଟା ମୋର ମନେ ପଡୁନି, ଇଏ ହିଁ କହିପାରିବ ଯଦି ମନେ ଅଛି ତାର କ'ଣ ମୁଁ କହି।
ହଁ, ମତେ କହିଲା କି ଆଉ ତୁ ଏଇନା କୋଉଠି ଅଛୁ? ମୁଁ କହିଲି ଅଛି ଏଠି। ଆଉ କେମିତି ଚାଲିଛି, କ'ଣ ହେଲାଣି, ବାହାଘର ଫାହାଘର କୋଉ ଯାଏଁ ଗଲାଣି, ଭୋଜି ଭାତ କେବେ ମିଳିବ? ମୁଁ କହିଲି ରହ, ଏବେ ବର୍ଷେ 2 ବର୍ଷ ଦେଢ଼ ବର୍ଷ ହବ ଚାକିରି ଜଏନ୍ କରିଛି, କ'ଣ ଏତେ ଜଲ୍ଦି ବାହାଘର? ନା ଘରେ ଖୋଜାଖୋଜି କରୁଛନ୍ତି କି? ମୁଁ କହିଲି ହଁ, ଖୋଜାଖୋଜି ତ ଏମିତି ଝିଅମାନଙ୍କର 20 ସେପଟକୁ ଗଲା ମାନେ ବାହାଘର ପାଇଁକା ଅଲଗା ପ୍ରକାର ଇଏ। ତ କହିଲେ କି ମୋ ନଜରରେ ଗୋଟେ ବହୁତ ଭଲ ପିଲାଟେ ଅଛି, ବ୍ରାହ୍ମଣ ଘରର ପିଲା, ଆଉ କଟକ ତମ ସେଇ ପାଖାପାଖି ବି ଘର, ତ ମୁଁ ଫଟୋ ପଠେଇବି କି? ତ ମୁଁ କହିଲି ହଁ ଠିକ୍ ଅଛି। ନା ତୁ ତୋର ଗୋଟେ ଫଟୋ ପଠା, ମୁଁ ଏପଟେ ଦେଖାଏ ପୁଅକୁ, ମୁଁ ପୁଅର ଫଟୋ ବି ପଠଉଛି। ପଠେଇ ଦେଇଛନ୍ତି ମ୍ୟାଡ଼ାମ୍। ତାପରେ ମୁଁ କ'ଣ କରିଛି ନା ସେ ଫଟୋକୁ ନେଇ ଘରେ ଦେଖେଇଛି, ଘରେ ଆମର ସବୁ ଠିକ୍ଠାକ୍ କରିଛନ୍ତି। ତ ଆମେ ଅପେକ୍ଷା କରୁଛୁ ପୁଅ ପଟୁ ଆସିବା ପାଇଁକା ରେଜଲ୍ଟ। ପୁଅ ପଟୁ କିଛି ଆସୁନି, ମ୍ୟାଡ଼ାମ୍ ଆଉ ପଚାରି ପାରୁନାହାନ୍ତି ଏତେ ଇଏ କରିକି। ତ ମ୍ୟାଡ଼ାମ୍ ଯେତେବେଳେ ପଚାରିଛନ୍ତି ପଣ୍ଡା ବାବୁଙ୍କୁ, ପଣ୍ଡା ବାବୁ କହୁଛନ୍ତି ମୁଁ ଘରକୁ ପଠେଇ ଦେଇଛି, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ପହଞ୍ଚିନି। ତା ରିଜନଟା ମୁଁ ଆଗରୁ ଅଲରେଡ଼ି କହିଦେଇଛି। ତ ସେଠୁ ପଜ୍ ହେଇକି ରହିଗଲା ଫ୍ରମ୍ ଜୁନ୍ ଟୁ ନଭେମ୍ବର, ପୁରା ପଜ୍ ହେଇକି ଥିଲା। ତା ଭିତରେ ଆମେ ଏମିତି କଥା ହଉଥିଲୁ, ଆଉ କ'ଣ ସୁଇଟି କେମିତି କ'ଣ ଚାଲିଛି, ଆଉ ପୁଅ କେମିତି ଅଛି, ସେକେଣ୍ଡ ବେବିର ପ୍ଲାନିଂ କ'ଣ, ସବୁ ଆମର ଏମିତି କଥାବାର୍ତ୍ତା ଚାଲିଥିଲା।
ତ ତା ଭିତରେ ନଭେମ୍ବର ମାସରେ ଯେମିତି ମୁଁ ଆଗରୁ କହିଲି କି ମୋ ଶ୍ୱଶୁରଙ୍କ ପଟୁ ପ୍ରସ୍ତାବ ଆସିଲା, ଆଉ ମ୍ୟାଡ଼ାମ୍ ଅଲଗା ପ୍ରକାର ଖୁସି ହେଇଗଲେ, କାହିଁକି ନା ସେ ପ୍ରସ୍ତାବଟା ସିଏ ଆଣିଥିଲେ। ଆରେ ଦେଖିଲୁ, ତୁ ଏଇଠିକି ପଳେଇ ଆସିବୁ, ଆମେ ପୁଣି ମିଶିକି ରହିବା, ପୁଣି ଭଲସେ ସାଙ୍ଗ ହବା।
ମୋର କ'ଣ ଗୋଟେ ମିସକନସେପସନ୍ ଥିଲା କି, ମିସକନସେପସନ୍ ହିଁ ଥିଲା ଆକ୍ଚୁଆଲି ମୁଁ କହିବି, ଥିଲା କି ସାଙ୍ଗ ତ ଆସିବ ଏଇଠି, ମୁଁ ତ ଗୋଟେ ଷ୍ଟେଟ୍ରୁ କୋଉଠିକି ଆଉ ଯିବିନି। ମୁଁ ଭାବି ଦେଇଥିଲି କି ମୁଁ ଏଇ ଇଲିନୋରେ ରହିଲି, ମୋର ଆଉ କୁଆଡ଼େ ଯିବାର ନାହିଁ।
ଚିକାଗୋରୁ ଆମେ ହଲିବାର ନାହିଁ।
ଆମର ହଲିବାର ନାହିଁ, ଏକା ସାଙ୍ଗରେ ଆମେ ରହିବୁ, ହେଲା, ଏମିତି ମୁଁ ଭାବିଥିଲି। ଭାଗ୍ୟକୁ କ'ଣ, ଜବ୍ ଚେଞ୍ଜ ଚାଲିଛି, ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛୁ।
ଚାଲି ଯାଇଛି, ଆଉ ସେ ଯୁଆଡ଼େ ଯାଇଛି ମୁଁ ତା ପଛେ ପଛେ ଯାଇଛି, ତା ସାଙ୍ଗରେ
ଖାଲି ବୁଲିବାକୁ ଆସିଛି, ରହିବାକୁ ଆସିନି କୋଉଠି।
ରହିବା ପାଇଁକା ଆମର ଭାଇ କ'ଣ, ପଣ୍ଡା ଯୁଆଡ଼େ ନେଲେ ଆମେ ସିଆଡ଼େ ଚାଲିଲୁ। ତ ଏମିତି ବାହାଘର ଫାହାଘର ହେଲା, କିନ୍ତୁ ମ୍ୟାଡ଼ାମ୍ ଯାଇପାରିଲେନି, ଜିଜୁଙ୍କର ଥିଲା ଭିଜା ଫିଜା ସେଥିରେ। ତ କିନ୍ତୁ ମ୍ୟାଡ଼ାମ୍ ତାଙ୍କ ଗିଫ୍ଟଟା ପଠେଇ ଦେଇଥିଲେ, ମୋର ବହୁତ ହି ପସନ୍ଦର ବହୁତ ସୁନ୍ଦର ଡ୍ରେସଟେ। ଆଉ କ'ଣ ପଣ୍ଡା ବାବୁଙ୍କ ହାତରେ।
ପଣ୍ଡା ବାବୁଙ୍କ ହାତରେ ପଠେଇ ଦେଇଥିଲି ଆଉ କହିଥିଲି, ପ୍ରଭାତକୁ କହିଥିଲି କି ତମେ ବିଲକୁଲ ଖୋଲିବନି।
ଖୋଲିବନି, ମାନେ ମୁଁ ଖୋଲିବିନି।
ଏଇଟା ତା ପାଇଁ ସ୍ପେଶାଲ ଗିଫ୍ଟ, ତ ତମେ ଖୋଲିବନି, ମୁଁ ତାକୁ ପୁରା ଷ୍ଟ୍ରିକ୍ଟଲି କହିଥିଲି।
ସେ ପ୍ୟାକେଜ ପୁରା ସେମିତି ହେଇକି ଥିଲା, ମୋତେ ଆଣିକି ସୁଇଟି ନାନୀ ଦେଇଛନ୍ତି, ନିଅ ତମ ପାଇଁକା। ତ ଏମିତି ତାପରେ ମୁଁ ଯେତେବେଳେ ଆସିଲି, ମାନେ USA ଆସିଲି, ସେତେବେଳେ ମ୍ୟାଡ଼ାମ୍ ଥିଲେ ଇଣ୍ଡିଆରେ। ମୁଁ ଆସିଲି ତାଙ୍କ ହଜବେଣ୍ଡ, ମାନେ ୟା ହଜବେଣ୍ଡ ଜିଜୁଙ୍କ ସାଙ୍ଗରେ ଆସିଲି। ଜିଜୁ ଆସିକି ୟାକୁ ଛାଡ଼ିକି ଯେତେବେଳେ ଫେରୁଥିଲେ ମୁଁ ସେତିକିବେଳେ ଆସିଲି। ତ ଏମିତି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲୁ। ଠିକ୍ 1.5 ବର୍ଷ ପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ତା ସାଙ୍ଗରେ ହିଁ ଗଲି ହସ୍ପିଟାଲ, କାହିଁକି ନା ମାନେ ଯେଉଁ ଟେଷ୍ଟ କରିବା ପାଇଁକା, ପଜିଟିଭ୍ ଆସିଲା। ମ୍ୟାଡ଼ାମ୍ ସେଇଟା ମୋର ଫର୍ଷ୍ଟ ରିଆକ୍ସନ୍ ଦେଖିଲେ, ମାନେ ମୋର ବାହାଘର କରେଇଲା ସିଏ, ମୁଁ ପ୍ରେଗନେଣ୍ଟ ହେଲି, ତାର ନ୍ୟୁଜ୍ ଶୁଣିଲି ମୁଁ ତା ସାଙ୍ଗରେ। ତାମାନେ ଆପଣ ଭାବି ପାରୁଥିବେ କି
ତ ଯାହା ବି ଆଗକୁ ଗୁଡ୍ ନ୍ୟୁଜ୍ ବି କିଛି ଆସିବ ଯଦି ବି, ମୁଁ ଥିବି ସେଇଠି। ମୁଁ ପଳେଇ ଆସିବି, ଯୋଉଠି ଥିବି ପଳେଇ ଆସିବି। କିଛି ବି।
ସେଇ ତ ଖାଲି ନ୍ୟୁଜ୍ ଖାଲି ଆମେ ଶୁଣିବା ବାକି ଅଛି, ଆମେ ଖାଲି ନ୍ୟୁଜ୍ ଶୁଣିବୁ, ତାପରେ ପଳେଇବୁ।
ଗୁଡ୍ ନ୍ୟୁଜ୍ କହିଲେ ସେମିତି ମୁଁ କହୁନି କିଛି, ମୁଁ ଗୁଡ୍ ନ୍ୟୁଜ୍ କହିଲେ ବହୁତ ପ୍ରକାର ମାନେ ଆପଣ ସବୁ ପଜିଟିଭ ୱେରେ କହୁଛି।
ବହୁତ ସାରା ଗୁଡ୍ ନ୍ୟୁଜ୍ ଅଛି, ବହୁତ ସାରା। ତା କଥା ଶୁଣନ୍ତୁନି ଆଉ। ତ ଏଇଟା ଥିଲା ମୋର ତା ସାଙ୍ଗରେ ମାନେ ଫ୍ରେଣ୍ଡସିପ୍, ଆଉ କେମିତି ଆମର ମାନେ କିଛି ନଥିବା ଫ୍ରେଣ୍ଡସିପ୍ରୁ କେତେ ଭଲସେ ଆମେ ଫ୍ରେଣ୍ଡସିପ୍ ମାନେ ହେଲୁ, ଏଇଟା ଥିଲା ତାର ଷ୍ଟୋରି। ଆଉ ବହୁତ ସାରା ୟୁଏସ୍ର ଅଲମୋଷ୍ଟ ସବୁ ଜାଗା ଆମେ ସାଙ୍ଗ ହେଇକି ବୁଲିଛୁ, କାହିଁକି ନା ଯେମିତି କହିଲି, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଆଉ ଜିଜୁ ହେଉଛନ୍ତି ୟାଙ୍କର ବେଷ୍ଟ ଫ୍ରେଣ୍ଡ। ତେଣୁକରି ଆପଣ ବୁଝିପାରୁଥିବେ, ମୋ ଝିଅ ଝିଅର ବେଷ୍ଟ ଫ୍ରେଣ୍ଡ, ଖାଲି ମୋର ପୁଅଟେ ନାହିଁ, ନହେଲେ ଶ୍ଲୋକର ବି ବେଷ୍ଟ ଫ୍ରେଣ୍ଡ ହେଇଯାଇଥାନ୍ତା। ତ ଏମିତି ଆମର ବହୁତ ବଢ଼ିଆ, ମାନେ ତାର ଫ୍ୟାମିଲି ଲୋକଙ୍କ ସାଙ୍ଗରେ ବି ମୋର ବହୁତ ଭଲ ଚିହ୍ନା, ତା ଭଉଣୀ ସାଙ୍ଗରେ ବି ମୋର ବହୁତ ଭଲ ଚିହ୍ନା। ତ ବହୁତ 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 ବଡ଼ ମାନେ ଭଲ ଆମେ ମାନେ କ'ଣ କହିବି, ବେଷ୍ଟେଷ୍ଟ ଫ୍ରେଣ୍ଡ ଏଭର ମୁଁ କହିସାରିଛି ଅଲରେଡ଼ି। ତ ଏମିତି ହେଇସାରିଲୁଣି। ତ ଏଇଟା ଥିଲା ଆମର ରିଲେସନ୍। ଆଉ ମୁଁ କହୁଛି ତା ବିଷୟରେ କିଛି କଥା ଯେଉଁଟା ମୋତେ ଜଣାଅଛି, ଯେଉଁଟା ମୁଁ ଛାଡ଼ିଯିବି ତୁ କହିଦେବୁ। ତ ଏବେ ଜାଣିବା ମ୍ୟାଡ଼ାମଙ୍କ ବିଷୟରେ। ମ୍ୟାଡ଼ାମଙ୍କ ନାଁ ମୁଁ ଯେମିତି କହିଦେଇଛି ସୁଇଟି। ସେ ଯେମିତି ତା ନାଁ ସୁଇଟି, ସେ ବି ସେମିତି ସୁଇଟି। ଆଉ ବହୁତ ଜଣ ସାଙ୍ଗ ବହୁତ ପ୍ରେସ୍ କରନ୍ତି ତା ବିଷୟରେ, ଆପଣମାନେ ବି ଖାଲି ନୁହଁ, ମୋ ଫ୍ୟାମିଲି ମେମ୍ବର ବି ବହୁତ ପ୍ରେସ୍ କରନ୍ତି ତାକୁ ନେଇକିରି।
ଆରେ ଆରେ।
ଆଉ ତାର ଦିଟା ହିଁ ଛୁଆ, ଦିଟା ହିଁ, ମାନେ ଗୋଟେ ପୁଅ ଗୋଟେ ଝିଅ।
ସଫିସିଏଣ୍ଟ, ଦିଟା ସଫିସିଏଣ୍ଟ।
ଆଉ ପ୍ଲାନିଂ ନାହିଁ।
ସେତିକିରେ ମୁଁ ଘାଣ୍ଟି ହେଇଗଲିଣି।
ତ ଶ୍ଲୋକ ଆଉ ସାଇନି। ତ ଏଇଟା ହେଲା ତା ବିଷୟରେ ସବୁ କଥା। ଆଉ ଏଜ୍ ତ ସେ କହିବନି, ଝିଅମାନଙ୍କ ଏଜ୍ ବି ଜେନେରାଲି କହନ୍ତିନି। ଆଉ ମ୍ୟାଡ଼ାମଙ୍କର ଘର ହେଉଛି ସୋନପୁର ନା?
ସୋନପୁର, ହଁ।
ସୋନପୁରିଆ, ପକ୍କା ସୋନପୁରିଆ।
ସୋନପୁର ଡିଷ୍ଟ୍ରିକ୍ଟରେ ମୋ ଘର, ପ୍ରପର ଜାଗା ମୁଁ ମାନେ କହିହେବନି, ବଟ୍ ହଁ, ସୋନପୁର।
କହି ହବନି। ମତେ ବି ଜଣା ନାହିଁ, ମୁଁ ଜଣାଥିଲେ ମୁଁ କହିଦେଇଥାନ୍ତି, ମତେ ବି ଜଣା
ନା, ସତରେ ତାକୁ ଜଣା ନାହିଁ, ସତରେ ଜଣା ନାହିଁ।
ତ ଏ ଜିଜୁଙ୍କ ଘର ବି ସୋନପୁର, ତାଙ୍କର ପାଖାପାଖି, ମାନେ ବେଶୀ ଦୂର ନୁହଁ। ଆଉ ମାନେ ତା ବାପ ଘର ଆଉ ଶାଶୁ ଘର। ଆଉ ତାପରେ ରହିଲା ସିଏ ହେଉଛି, ଯେମିତି କହିଲି, ତାର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ। ତାପରେ ଆଉ ଆମେ କେହି ମାଷ୍ଟର୍ସ କରିନୁ, ଆମର ବହୁତ ହେଇଯାଇଛି, ବ୍ୟାଚଲର କରିଦେଲେ ବହୁତ ହେଇଗଲା। ତ ସେତକ।
କିଏ ପଢିବ?
କିଏ ପଢ଼ିବ? ତ ତାପରେ ମ୍ୟାଡ଼ାମ୍ USA ଆସିଲା ପରେ ମାନେ ଯେମିତି ଆମେ କହିଲୁ, ଏଇଠି ଜବ୍ କରିବାଟା ଏତେ ଇଜି ନୁହଁ। ଫିର୍ ବି ମାନେ ଯେଉଁଟା ଗୋଟେ ଯେଉଁ ପ୍ରୋସେସ୍, ଯେଉଁଟା ଆପଣ ଜାଣିଥିବେ ସମସ୍ତେ, ଯେଉଁ ଗ୍ରୀନ୍ କାର୍ଡ଼ ପ୍ରୋସେସ୍ ହେବ, ତାପରେ ଗୋଟେ ଯେଉଁ ପରମିସନ୍ ଆସିବ, ୱାର୍କିଂ ପରମିସନ୍, ତ ଏମିତି ଥାଏ। କିନ୍ତୁ ମ୍ୟାଡ଼ାମ୍ କେବେ ବି ଖାଲିରେ ବସନ୍ତିନି, କାହିଁକି ନା ମ୍ୟାଡ଼ାମଙ୍କର ନାଁ ଯେମିତି ସୁଇଟି, ତାଙ୍କର ଭଏସଟା ସେମିତି ସୁଇଟି। ଆଉ ମ୍ୟାଡ଼ାମ୍ ହେଉଛନ୍ତି ଗୋଟେ ୱେଲ୍ ନନ୍ ସିଙ୍ଗର।
କିଛି ବି।
ହେଲା।
Well ଗାଏ।
ଆମ କଲେଜର ଏମିତି କୌଣସି ଫଙ୍କସନ୍ ନାହିଁ ଯୋଉଠି ମ୍ୟାଡ଼ାମ୍ ଗୀତ ଗାଇନାହାନ୍ତି। ତାଙ୍କ ଏରିଆରେ ବହୁତ ସାରା ସେ ଗୀତ ଗାଇଛି। ଏବେ ସେ ଯୋଉ ସେ ରହୁଛି ଏବେ ଆରିଜୋନାରେ। ଆରିଜୋନାରେ କୋଉଠି ବି ଫଙ୍କସନ୍ ହେଲେ ଆଉ ମାନେ ଯାହା ବି ତାଙ୍କର ଗୋଟେ କମ୍ପିଟିସନ୍ ଶୋ ହୁଏ ନା, ଏବେ ମ୍ୟାଡ଼ାମ୍ ସେଠି ମାନେ ରିସେଣ୍ଟଲି ଗୀତ ଗାଇକି ରନର୍ସ ଅପ୍ ହେଇଛନ୍ତି।
ହଁ, ଗାଏ ଟିକେ, ମାନେ ୱେଲ୍ ନୋନ୍ ନୁହଁ, ମାନେ ଗାଏ, ଭଲ ଲାଗେ ଗୀତ ଗାଇବାକୁ, ମତେ ବହୁତ ଭଲ ଲାଗେ। ମୁଁ ଗାଉଥାଏ।
ବହୁତ ହି ସୁଇଟ୍ ଭଏସ୍, ବହୁତ ହି ସୁଇଟ୍ ଭଏସ୍।
ବିରାଟ ବଡ଼ ସିଙ୍ଗର ନୁହଁ ମୁଁ, ଏମିତି ଗାଏ ଘରେ ଟିକେ ଟିକେ ଗାଏ।
ସବୁ ଲୋକମାନେ ଏମିତି କୁହନ୍ତି।
ନା ନା, ସତରେ କହୁଛି ମୁଁ, ମାନେ ଏମିତି କହୁନି, ବଟ୍ ସତରେ କହୁଛି, ଗାଏ, ମତେ ଭଲ ଲାଗେ ଗୀତ ଗାଇବାକୁ।
କେବେ ମ୍ୟାଡ଼ାମଙ୍କର ଗୀତ ମୁଁ ଆପଣଙ୍କୁ ଶୁଣେଇବି।
ବହୁତ ବହୁତ ପସନ୍ଦ ଗୀତ ଗାଇବା।
ମ୍ୟାଡ଼ାମ ବହୁତ ମାନେ କ'ଣ, ଯେତେବେଳେ 5 ମିନିଟ୍ 10 ମିନିଟ୍ ଟାଇମ୍ ମିଳିଲା, ମୋର ଯେମିତି ଗୋଟେ ଅଛି, ମୁଁ ଗାର୍ଡେନ୍ ଫ୍ରିକ୍, ମୁଁ ଗଛ ଲଗେଇବାକୁ ମୋତେ ଭଲ ଲାଗେ। ମ୍ୟାଡ଼ାମ ହେଉଛନ୍ତି ଗୀତ ଫ୍ରିକ୍, ଗୀତ ଶୁଣୁଥିବେ ଗାଉଥିବେ, ଶୁଣୁଥିବେ ଗାଉଥିବେ।
ହଁ, ସେଇଟା ସତ।
ତ ଏଇଟା
ମୋର ହବି ଗୀତ ଗାଇବା, ମତେ ବହୁତ ପସନ୍ଦ ଶୁଣିବା, ଗାଇବା, ଭେରାଇଟିସ୍ ଅଫ୍ ସଙ୍ଗ ମତେ ବହୁତ ପସନ୍ଦ।
ବହୁତ ପସନ୍ଦ।
ତ ଏମିତି ଯୋଉ କ'ଣ କୁହନ୍ତି ୱେଲ୍ ନୋନ୍, ଏତେ ବଡ଼ ଗ୍ରେଟ୍ ଏମିତି ସିଙ୍ଗର ନୁହଁ ମୁଁ, ଗାଏ, ଭଲ ଲାଗେ ମତେ।
ନା, ଆକ୍ଚୁଆଲି ଗୋଟେ ହେଉଛି କ'ଣ ନା ପ୍ଲାଟଫର୍ମ ମିଳିନି ହେଲା। ଯଦି ସେ କିଛି ଗୋଟେ ଟ୍ରେଣ୍ଡ ହେଇଥାନ୍ତା କି ଗୋଟେ ପରଫେକ୍ଟ ଯୋଉ ଗୋଟେ ପ୍ରଫେସନାଲ ଟ୍ରେନିଂ ନେଇଥାନ୍ତା, ଏବେ କୋଉଠି ସେ ପହଞ୍ଚି ସାରନ୍ତାଣି।
ହଁ, ଏଇଟା ଟ୍ରୁ।
ତ ଏଇଟା ହେଉଛି ଇଏ, ମୁଁ କେବେ ଆପଣଙ୍କୁ ତାର ଗୀତ ଶୁଣେଇବି। ଆଉ ମ୍ୟାଡ଼ାମ କ'ଣ କରନ୍ତି? ମ୍ୟାଡ଼ାମ ହେଉଛନ୍ତି ଏଠାର ଗୋଟେ ଅଛି ଆମର କ'ଣ ରେଡ଼ିଓ ଗୋଟେ ଶୋ ଅଛି, ସେଠି ମ୍ୟାଡ଼ାମ ହେଉଛନ୍ତି ଆର୍ଜେ। ତ ଆର୍ଜେ ସୁଇଟି, ଆଉ ତାର ଇଏ ରହିଛି ସେ ଚ୍ୟାନେଲର ନାଁ, ଯୋଉ ରେଡ଼ିଓ ଚ୍ୟାନେଲର ନାଁ କ'ଣ?
ଶୁଦ୍ଧ ଦେଶୀ ରେଡ଼ିଓ।
ଶୁଦ୍ଧ ଦେଶୀ ରେଡ଼ିଓ। ଆପଣମାନେ ପ୍ଲିଜ୍, ମୁଁ ତାର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯିବେ ଆଉ ମ୍ୟାଡ଼ାମଙ୍କର ଗୀତ ଆପଣ ଆରାମସେ ଶୁଣିପାରିବେ।
ଏଇଟା ରେଡ଼ିଓ ଶୋଟା ମୁଁ ଯୋଉଥିରେ ମାନେ କ'ଣ କୁହନ୍ତି, ଏନକରିଂ ତ କହିବିନି, ମୁଁ ହୋଷ୍ଟ କରେ ସେ ରେଡ଼ିଓ ଶୋଟାକୁ। ହୋଷ୍ଟ କରେ ମାନେ RJ, ହଁ, ରେଡ଼ିଓ ଜକି।
ଆର୍ଜେ କହ, that is your
ମାନେ ବହୁତ ଜଣ କ'ଣ ରେଡ଼ିଓ ଜକି କହିଲେ ମାନେ ଟିକେ, ହଁ, ତ ମୁଁ ଯେତେ ମାନେ ଆସିଛି ଲୋକ ଟିକେ ପଚାରନ୍ତି ରେଡ଼ିଓ ଜକି କ'ଣ କରନ୍ତି, ତମେ ଗୀତ ଗାଅ କି ସେଇଠି, ଏମିତି ପଚାରନ୍ତି।
ବୁଝିପାରନ୍ତିନି, ହଁ, ପଚାରନ୍ତି କ'ଣ।
କିନ୍ତୁ ନୁହଁ, ମୁଁ କ'ଣ କରେ, ମୋର ଭଏସ୍ ଦିଏ ସେଇଠି ଆଉ ଗୀତ ପ୍ଲେ କରେ, ତ ଲୋକ ଶୁଣନ୍ତି।
ହଁ, ଯେମିତି ଆମର ସେଠି ଅଛି 92.5, 104 FM, ତ ଏମିତି ଏଠି ଗୋଟେ ଅଛି ଶୁଦ୍ଧ ଦେଶୀ ରେଡ଼ିଓ, ସେଥିରେ ମ୍ୟାଡ଼ାମଙ୍କର ଗୀତ ଗାଆନ୍ତି ମ୍ୟାଡ଼ାମ, ମାନେ ଗୀତ ଗାଆନ୍ତିନି, ଆଙ୍କରିଂ କର।
ହଁ, ଗୀତ ପ୍ଲେ କରେ।
ହଁ, ତ ଆର୍ଜେ ଅଛନ୍ତି। ଆଉ ତାପରେ ରହିଲା, ମୁଁ ତାର ଚ୍ୟାନେଲ ଦେଇଦେବି। ଆଉ ସୁଇଟି, ଟାଇମିଂ ଟିକେ କହ।
ଟାଇମିଂ ହେଉଛି ଇଣ୍ଡିଆ ଟାଇମ୍ରେ ଟ୍ୟୁସଡେ 1:30 PMରେ ଦେଖି ଶୁଣିପାରିବେ। ସାଇଟ୍କୁ ଯାଇକି ବି ଶୁଣିପାରିବେ, ଆପ୍କୁ ବି ଡାଉନଲୋଡ଼୍ କରିପାରିବେ। ସୁଦେଶୀ ରେଡ଼ିଓର ଆପ୍ ଥିବ, ତାକୁ ବି ଡାଉନଲୋଡ଼୍ କରିକି ଶୁଣିପାରିବେ, ଅର୍ ଏଲ୍ସ ଆପଣ ଯାଇକି ଶୁଣି ବି ପାରିବେ, ସାଇଟ୍କୁ ଯାଇକି ବି ଶୁଣିପାରିବେ।
ତ ଏଇଟା ଥିଲା ମ୍ୟାଡ଼ାମଙ୍କର ପ୍ରଫେସନ୍। ଆପଣମାନେ ଯଦି ଚାହିଁବେ ଆପଣ ବି ଶୁଣିପାରିବେ ମ୍ୟାଡ଼ାମଙ୍କର ଭଏସ୍ ଆଉ ମ୍ୟାଡ଼ାମ କେମିତି କରନ୍ତି। ଆଉ ସେ ବହୁତ ଦିନ ହେଲାଣି କରୁଛି, ତ ମାନେ ଅଲମୋଷ୍ଟ 1 ଇୟର୍ ନା?
ହଁ, ମୋର୍ ଦେନ୍ 1 ଇୟର୍ ହେଇଗଲା। ଏବେ ରିସେଣ୍ଟଲି ମାର୍ଚ୍ଚରେ 1 ଇୟର୍ ହେଇଗଲା।
ମୋର ଦେନ୍ 1 ଇୟର୍। ତ ମାନେ ଆପଣ ବୁଝିପାରୁଥିବେ ମ୍ୟାଡ଼ାମ, ମାନେ ମୋ ଚାରି ପାଖରେ ସେଲିବ୍ରିଟି ବହୁତ ଅଛନ୍ତି।
ଓହୋ ମା, ନା ନା, ପ୍ଲିଜ୍ ତୁ ଏମିତି କହନି, ସେଲିବ୍ରିଟି ନୁହଁ ମୁଁ।
ତ ଅଟୋଗ୍ରାଫ ଯଦି ଦରକାର ଆପଣଙ୍କର, ମୁଁ ଦେଇଦେବି ଆପଣଙ୍କୁ।
ମୋର ଯୋଉ ଯୋଉ ଜିନିଷରେ ଇଚ୍ଛା, ମୋତେ ଗୀତ ବି ପସନ୍ଦ, ତ ମୁଁ ସେଇ ଲାଇନକୁ ଯାଇଛି, ଭିତରକୁ ପଶିଛି ସେଇ ଲାଇନରେ।
ମାନେ ଆପଣମାନେ ବୁଝିପାରୁଥିବେ, ଯୋଉଥିରେ ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଯଦି ସେଇଟାକୁ ଆପଣ ମାନେ ପ୍ରଫେସନ୍ କରୁଛନ୍ତି, ତାହେଲେ ଯୋଉ ଆତ୍ମତୃପ୍ତିଟା ମିଳେ।
ହଁ,
ଯେମିତି ମୋର ହେଉଛି ବକ୍ ବକ୍ କରିବାକୁ ମୋତେ ବହୁତ ଇଚ୍ଛା, ତ ମୁଁ ବ୍ଲଗିଂ ଷ୍ଟାର୍ଟ କଲି। ମୋର ପ୍ଲାଣ୍ଟିଂ ଇଚ୍ଛା, ତ ମାନେ ଏମିତି ଯୋଉଟା ଆପଣଙ୍କର ଇଚ୍ଛା ଥିବ, ଯଦି ଆପଣ ସେଥିରେ ଟାଇମ୍ ଦେଉଛନ୍ତି, ସେଇଟା ହେଉଛି ଯୋଉ ମାନେ ଆତ୍ମସନ୍ତୋଷ ମିଳେ, ଆଉ ସେଇଟା କୌଣସି ଆକ୍ଚୁଆଲି ଜବ୍ରୁ ମିଳେନି।
ସେଇଟା ଟ୍ରୁ।
ତ ଏଇଟା ହେଉଛି ମ୍ୟାଡ଼ାମଙ୍କର କ'ଣ ଇଣ୍ଟ୍ରୋ।
ଇଣ୍ଟ୍ରୋ।
ତ ଆଉ ଯଦି ଆପଣଙ୍କର କିଛି ଫର୍ଦର କ୍ୱେଶ୍ଚିନ୍ସ ଅଛି ମ୍ୟାଡ଼ାମଙ୍କ ବିଷୟରେ ଜାଣିବା ପାଇଁକା, ଆପଣ ପଚାରି ପାରିବେ ତା ବିଷୟରେ କି ତା ହଜବେଣ୍ଡ ବିଷୟରେ। କେବଳ ମନେ ରଖିଥିବେ, ମ୍ୟାଡ଼ାମଙ୍କର ଏଜ୍ ପଚାରିବେନି କି ଜିଜୁଙ୍କର ସାଲାରୀ ପଚାରିବେନି, ଆଉ ତ ବାକି ଛାଡ଼ିକି ଯାହା ପଚାରି ପାରିବେ। ତାଙ୍କର କ'ଣ ଫ୍ୟୁଚର ପ୍ଲାନିଂ, କ'ଣ କୋଉଠି ଘର କିଣିବେ, କେତେ ଟଙ୍କା ତାଙ୍କର ଅଛି ବ୍ୟାଙ୍କ ବାଲାନ୍ସ, ସବୁ ପଚାରି ପାରିବେ।
ହଁ, ବାସ୍ ବାସ୍, ହଁ,
ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ।
ପଚାର।
ଆଉ ଆମେ ଯେମିତି ଆଗ ମାନେ ଆପଣଙ୍କୁ କହିଛୁ, ଆମକୁ ବହୁତ ସାରା ପ୍ଲାନିଂ ଅଛି ବୁଲାବୁଲି କରିବା ପାଇଁକା, ଆପଣମାନଙ୍କୁ ପକ୍କା ସାଙ୍ଗରେ ନେଇକିରି ଯିବୁ। ତ କ'ଣ ସ୍ୱିଟେଷ୍ଟ ଫ୍ରେଣ୍ଡ ସୁଇଟିର ଇଣ୍ଟ୍ରୋଡକ୍ସନ୍ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଜିର ବ୍ଲଗ୍କୁ ତାହେଲେ ମୁଁ ଏଇଠି ରଖିଦେଉଛି। କେମିତି ଲାଗିଲା ମୋ ସାଙ୍ଗ ତାର ଇଣ୍ଟ୍ରୋଡକ୍ସନ୍, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.